ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗତ 4 ତାରିଖରେ ବୁଗୁଡ଼ା ବ୍ଲକର ଧାନମଣ୍ଡି ସମସ୍ୟା ପ୍ରତିବାଦରେ ଅନୁଷ୍ଠିତ ବିଶାଳ ଚାଷୀ ସମାବେଶ ଓ ଶୋଭାଯାତ୍ରା ପରିପ୍ରେକ୍ଷୀରେ ସୋମବାର ବ୍ଳକ ସମ୍ମିଳନୀ କକ୍ଷରେ ଧାନମଣ୍ଡି ସମସ୍ୟା ସମାଧାନ ନିମନ୍ତେ ଏକ ବୈଠକ ହୋଇଥିଲା।
ଦେଖୁଥା ଟିକେ ଯାଉଛି, ନହେଲେ କୌଣସି ଜାଗାରେ ମଣ୍ଡି ନେଇକି ସିଷ୍ଟମ।
ଉକ୍ତ ବୈଠକରେ ବିଡିଓ ସୁକାନ୍ତ ମାଝୀ, ତହସିଲଦାର ସଂଗ୍ରାମ କେଶରୀ ଜେନା, ଯୋଗାଣ ଅଧିକାରୀ ଅନିତା
ସମସ୍ତେ ହଁ,
ବୁଗୁଡା ବ୍ଲକରେ କେତେଟା ମଣ୍ଡି ଅଛି?
ରାଉତରାୟ, କୋଅପରେଟିଭ ସୋସାଇଟିର assistant registrar Lingaraj Behera, sub assistant registrar Lakshmi Nrusingha Behera, ନିୟନ୍ତ୍ରିତ ବଜାର ସମ୍ପାଦକ ଦୀନବନ୍ଧୁ ଗୌଡ଼, ରୁକୁଲ୍ୟା ରଇତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାୟକ, ବଳଦେବ କୃଷକ ସଂଘର ସଭାପତି ବିପିନ ଚନ୍ଦ୍ର ସ୍ୱାଇଁ
ବୁଗୁଡା ବ୍ଲକରେ କେତେଟା ମଣ୍ଡି? Chhatrapur, Brahmapur ଯାହା ହେଇଛି ତାର 50% ଆପଣଙ୍କର ଭଞ୍ଜନଗର। ମୁଁ ଆସିଲା ଯେତେବେଳେ 16-17ରେ ଆସିଲି, ଆପଣ ଏଠି 450 କମ ଥିଲା, 3000 ଥିଲା। ଯଦି ସବୁ ସମସ୍ତଙ୍କୁ ଅଫିସର ତଳକୁ ପଠେଇଥାନ୍ତେ, ଆପଣ ଯାଇ ସେଠି ଟେଷ୍ଟିଂ କରନ୍ତୁ, ଆପଣ ଯାଇ ସେଠି ଉଠେଇ ଦିଅନ୍ତୁ, ଏତେ ଅସମ୍ଭବ କିଛି
ରେଜିଷ୍ଟ୍ରେସନଟା ଶୁଣନ୍ତୁ, ଫାର୍ମର୍ସ ରେଜିଷ୍ଟ୍ରେସନଟା ଜୁନ ମାସ 15 ତାରିଖରୁ ଆରମ୍ଭ ହେଲାଣି, ପେପରରେ ବାହାରିଛି।
ଆପଣଙ୍କୁ ଅନୁରୋଧ, ଆପଣଙ୍କର।
ସମ୍ପାଦକ ସନ୍ତୋଷ ସାହୁଙ୍କ ସମେତ ବ୍ଲକର ସୋସାଇଟି ସମ୍ପାଦକ ଓ ମିଲର ଉପସ୍ଥିତ ଥିଲେ। ଧାନମଣ୍ଡି ସମ୍ପର୍କିତ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ହେଲେ ଅରୁଣ ରେଡ୍ଡୀ ନାମକ ଜନୈକ ମିଲର ଏବଂ ବଳଦେବ କୃଷକ ସଂଘ ସମ୍ପାଦକ ସନ୍ତୋଷ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଯଦି ଆପଣ ଦେଖନ୍ତୁ ପାଳନ କରୁଛନ୍ତି, 15 ତାରିଖରେ ମନେକର ଆପଣଙ୍କ ଧାନ କମିଗଲା, ଆପଣ ଜାଣିଛୁ, ମୁଁ ଜାଣିବାକୁ ଚାହୁଁଛି ଯୋଉଦିନ
ମିଲରଙ୍କ ଅଶୋଭନୀୟ ଆଚରଣ ଉପସ୍ଥିତ ଚାଷୀଙ୍କୁ ଉତ୍କ୍ଷିପ୍ତ
କୋଉ ହିସାବରେ କେତେ ଜଣ ଚାଷୀ ପଞ୍ଜୀକରଣ ହେଇଛନ୍ତି?
ହଁ, ସିଏ ଦେବେ, ମ୍ୟାଡ଼ାମ ଦେବେ ବୋଲି କହିଛନ୍ତି।
କରିଥିଲା। ଏଥିରେ ମିଲର ଓ ସୋସାଇଟି ସମ୍ପାଦକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି ବୋଲି ସ୍ପଷ୍ଟ କରାଯାଇଛି।
ତାପରେ ସେ କଥାଟା ମୁଁ କହୁଥିଲି। ପାରିବେ।
ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଅନ୍ୟ ମିଲରମାନେ ସମ୍ପୃକ୍ତ ମିଲରଙ୍କୁ ବୈଠକ କକ୍ଷରୁ ବାହାରକୁ ନେଇଯାଇଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବର୍ତ୍ତମାନ ଯୁଗରେ ଶୁଣନ୍ତୁ, ବର୍ତ୍ତମାନ ଯୁଗରେ ଜଣେ କହିବ ମୁଁ କିଛି ଜାଣିନି କହିଲେ ସେ ସେମିତି ରହିଯିବ। ସବୁ କଥା ଜାଣିବାକୁ ପଡିବ।
ସାର୍, ଜଣେଇଲେ ତ ଜାଣିବା।
ଆପଣଙ୍କର
ଏବେ ଆମେ।
ବୈଠକରେ ସ୍ଥିର କରାଗଲା ଯେ ଏଥର ଚାଷୀ ଧାନ ନେଇ ମଣ୍ଡିରେ ଦେବେ, ସର୍ବନିମ୍ନ ମୂଲ୍ୟ 1750 ଟଙ୍କା ପ୍ରଦାନ କରାଯିବ।
ମୋଷ୍ଟ ଏସେନ୍ସିଆଲ ବୋଲି ସେଇଟା ପଠେଇଲେ ବୋଧେ ଆପଣ ଦେଖିଦେବେ।
ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।
ତା ବାଦେ ସେଇ ହିଁ କହୁଛି, ଆପଣମାନେ ବି ଟିକେ ଦୁଇ ଚାରି ଜଣ, ପାଞ୍ଚ ଜଣ।